ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel precaution for health. ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ଖରାଦିନେ ତାପମାତ୍ରା ଅଧିକ ଥିବାରୁ ସାପମାନେ ପ୍ରାୟତଃ ମାଟି ତଳେ ବା ଗାତ ଭିତରେ ରହିଥାନ୍ତି। କିନ୍ତୁ ବର୍ଷା ଦିନ ଆସିଲେ ବାହାରକୁ ଆସିଯାଆନ୍ତି ସେମାନେ। ତାପରେ ହିଁ ବଢ଼େ ସାପ କାମୁଡ଼ା ଘଟଣା। ବିଶେଷ କରି ଅନ୍ଧାରରେ ଆମ ଅଲକ୍ଷ୍ୟରେ ଯେତେବେଳେ ସାପ ଉପରେ ଗୋଡ଼ ପଡ଼ିଯାଏ, ସେତେବେଳେ ହିଁ ସାପ କାମୁଡ଼େ ବା ଚୋଟ ମାରେ। କିନ୍ତୁ ସାପ କାମୁଡ଼ାରେ ବିଷର ପ୍ରତିକ୍ରିୟା ଯୋଗୁଁ ଯେତିକି କ୍ଷତି ଘଟେ ନାହିଁ, ତାଠାରୁ ଅଧିକ କ୍ଷତି ହୁଏ ଭୟ କାରଣରୁ। ସାପ କାମୁଡ଼ିବା ପରେ ହଠାତ୍ ଆମେ ଡରିଯାଉ, ଜୀବନ ଚାଲିଯିବାର ଭୟ ଆସିଯାଏ। ମାନସିକ ସ୍ତରରେ ଆମେ ଦୁର୍ବଳ ହୋଇପଡ଼ୁ, ସେଥିପାଇଁ ଅଧିକ କ୍ଷତି ହୁଏ ବା ଜୀବନ ଚାଲିଯାଏ। ତେବେ ଡାକ୍ତରଙ୍କ କହିବା ଅନୁସାରେ ସାପ କାମୁଡ଼ିବା ପରେ ଆମ ଶରୀରରେ ଦେଖାଯାଉଥିବା ଲକ୍ଷଣ ଅନୁସାରେ ହିଁ ଚିକିତ୍ସା କରାଯାଏ।
ସାପ କାମୁଡ଼ିଲେ ସବୁ ସାପ ଯେ କ୍ଷତିକାରକ ସେ କଥା ନୁହେଁ। ଅଧିକାଂଶ ସାପ କାମୁଡ଼ା ବିଷାକ୍ତ ନୁହନ୍ତି, ଆଉ କିଛି ସାପ ବିଷାକ୍ତ। ତେଣୁ ଯେଉଁ ସାପ କାମୁଡ଼ିଲେ ଯଦି ଲକ୍ଷଣ ଅଛି, ବିଷାକ୍ତର ଲକ୍ଷଣ ଅଛି, ତାହେଲେ ଆମେ ପ୍ରଥମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ। ତାହେଲେ ସେଇଟା ଦୁଇ ପ୍ରକାର ଲକ୍ଷଣ, ଗୋଟେ ସ୍ନାୟୁଜନିତ ଗୋଟେ, ଆଉ ଗୋଟେ ରକ୍ତ ଜମାଟ ନ ବାନ୍ଧିବା। ଜମାଟ ନ ବାନ୍ଧିବା ଦ୍ୱାରା ନାକରୁ ରକ୍ତ ବାହାରିପାରେ, ପାଟିରୁ ରକ୍ତ ବାହାରିପାରେ, କାଶରେ ରକ୍ତ ବାହାରିପାରେ, ପରିସ୍ରାରେ ରକ୍ତ ବାହାରିପାରେ, କିନ୍ତୁ ସେଇ ଜାଗାରେ ନାଲି ନାଲି ଦାଗ ପଡ଼ିପାରେ। ଆଉ ସ୍ନାୟୁଜନିତ ଯେଉଁଟା ହୁଏ ସେଇଟା ଆଖି ପଡ଼ିଯିବ, ତା କଥା କହିବାରେ ଅସ୍ପଷ୍ଟ ହେବ, ତାପରେ ଟିକେ ସିଏ ବାଉଳି ଚାଉଳି ହେବ, ଇଏ ଢୋକିଲା ବେଳେ, ପାଟି ଢୋକିଲା ବେଳେ ମଧ୍ୟ ସେ ଠିକ୍ ଢୋକି ପାରିବନି। ଏସବୁ ଯଦି ଲକ୍ଷଣ ପାଇଗଲୁ ଆମେ ସାଙ୍ଗେ ସାଙ୍ଗେ, ତାହେଲେ ସାପ କାମୁଡ଼ାର ଔଷଧ ଷ୍ଟାର୍ଟ କରୁ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଏବେ ଜାଣିଲେ ତ ସାପ କାମୁଡ଼ିବା ପରେ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ। ଆଜି ମଧ୍ୟ ଆମ ଭିତରୁ ଅଧିକାଂଶ ବ୍ୟକ୍ତି ସାପ କାମୁଡ଼ିବା ପରେ ଅନ୍ଧବିଶ୍ୱାସର ଶିକାର ହୋଇ ଝଡ଼ାଫୁଙ୍କା ଓ ଗୁଣିଗାରେଡ଼ି କରି ସମୟ ନଷ୍ଟ କରିଥାନ୍ତି। ଫଳରେ ଅନେକ ସମୟରେ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ତେବେ ସାପ କାମୁଡ଼ିବା ପରେ ପ୍ରଥମେ କ'ଣ କରିବା ଉଚିତ, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ଯଦି ସାପ କାମୁଡ଼ିଲା ଯେତେବେଳେ, ସେଇ ଜାଗାଟାକୁ କୌଣସି କଟାକଟି କିମ୍ବା କିଛି ଔଷଧ ନ ଲଗେଇ କେବଳ ପାଣିରେ ଧୋଇଦେବେ। ଆଉ ସେଇ ଜାଗାଟାକୁ ଯେଉଁ ବାନ୍ଧି ଦେଉଛେ, ଟାଇଟ୍ କରି ବାନ୍ଧି ଦେଉଛେ, ସେଇଟା ବାନ୍ଧିବା ଉଚିତ ନୁହଁ। ଏପରି ବାନ୍ଧିବା ଯେକୌଣସି ଆକ୍ଚୁଆଲି କ୍ରେପ୍ ବ୍ୟାଣ୍ଡେଜ୍ ଦ୍ୱାରା ବାନ୍ଧିବା କଥା। ସେ ଜାଗାଟାକୁ ଇମୋବିଲାଇଜ୍ କରିବା କଥା, ମାନେ ଗୋଟେ ଜାଗାରେ ଯେମିତି ରହିବ, ଆଉ ସେଇ ପାର୍ଟଟା ତଳେ ହାର୍ଟର ତଳକୁ ରହିବା ଦରକାର, ଯେପରି ସେଗୁଡ଼ା ବିଷାକ୍ତ ବିଷ ଗୁଡ଼ାକ ହାର୍ଟକୁ ନ ଆସିପାରେ। ସେଥିପାଇଁ ସେ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିବେ। ଆଉ ବାନ୍ଧିବେ ଏମିତି ସେଇଟା ଯେ ଗୋଟେ ଆଙ୍ଗୁଠି ଯାଇପାରୁଥିବ, ବହୁତ ଟାଇଟ୍ ହେବନି। ତା ଦ୍ୱାରା କ'ଣ କି ଆମେ କେବଳ ତା ଯେଉଁ ଭେନସ୍ ରିଟର୍ଣ୍ଣଟା ବ୍ଲକ୍ କରିପାରିବା, ଆଉ ଲିମ୍ଫାଟିକ୍ ଡ୍ରେନେଜ୍ ଯେଉଁଟା ଅଛି ସେଇଟାକୁ ବ୍ଲକ୍ କରିପାରିବା। ତାଦ୍ୱାରା ସେଇ ଜାଗାରେ ଲୋକାଲାଇଜ୍ ହେଇଯିବ। ସେଇ ସମୟରେ ଆମେ ସେଇଟା ହସ୍ପିଟାଲ ପଳେଇ ଆସିଲା ପରେ ଆମେ ଇଏ ଦେଇଦେଉ, ଆଣ୍ଟି ସ୍ନେକ୍ ଭେନମ୍ ଷ୍ଟାର୍ଟ କରିଦେଇଥାଉ। ଯେଉଁ ଅଂଶକୁ କାମୁଡ଼ି ଦେଇଛି ସାପ, ସେଇ ଜାଗାଟାକୁ ଆମେ ସ୍ଥିର ରଖିବା, ମାନେ ହଲଚଲ କରିବା ନାହିଁ। ଆଉ ତା ଉପରେ ସେଇଠୁ ହାର୍ଟ ଭିତରେ, ଏ ଯେଉଁ ହାର୍ଟ ଭିତରେ ଯେଉଁ ଗୋଟେ ଆମେ ବାନ୍ଧିଦେବା, ଗୋଟେ ଯେଉଁ ବାନ୍ଧିଦେବା, ସେ ବାନ୍ଧିବାଟା ଶକ୍ତ ହେବା ଦରକାର ନାହିଁ। ଏତିକି ଶକ୍ତ ହେବ ଯେହେତୁ ତା ଭିତରେ ଗୋଟେ ଆଙ୍ଗୁଠି ଯାଇପାରୁଥିବ, ସେତିକି ଶକ୍ତ ହେଲେ ଆମର ସେଇ ଜାଗାକୁ ରକ୍ତ ସଞ୍ଚାଳନ ହେଇପାରିବ, କିନ୍ତୁ ଯେଉଁ ବିଷଟା ଆସିବା କଥା ସେଇଟା ଆସିପାରିବ ନାହିଁ। ତ ସେଥିପାଇଁ ସେଇ ଜାଗା ନଷ୍ଟ ହେବନି। ବହୁତ ସମୟ ଦେଖାଯାଉଛି ଜୋରରେ ବାନ୍ଧିବା ଦ୍ୱାରା ସେଇଟା ଗ୍ୟାଙ୍ଗ୍ରିନ୍ ହେଇକି ହାତଟା କି ଗୋଡ଼ଟାକୁ କାଟିବାକୁ ପଡ଼ୁଛି। ତାପରେ ସେଇ ଯେଉଁ ଅଂଶଟା ସେଇଟା ଟିକେ ହାର୍ଟରୁ ତଳେ ରଖିବାକୁ, ସପୋଜ୍ ମନେ କରନ୍ତୁ ଏମିତି ଆସିଲେ, କେଉଁ ଗାଡ଼ିରେ ଆସିଲେ କ'ଣ ହେଲେ, ଗୋଡ଼ଟା ତଳକୁ ରଖିବାକୁ ପଡ଼ିବ, ହାତଟା ତଳକୁ ଟିକେ ରଖିବାକୁ ପଡ଼ିବ। ସେଇଟା ଆଉ ଏଇ ଯେଉଁ ଆମର ମାଧ୍ୟାକର୍ଷଣ ଶକ୍ତି ଏଗନେଷ୍ଟରେ ଆଉ ଆସିପାରିବ ନାହିଁ।
ରାତିରେ ବାହାରକୁ ଚାଲି ଚାଲି ଯିବାବେଳେ ପୁରା ପାଦ ଘୋଡ଼େଇ ହେଲା ଭଳି ଜୋତା ପିନ୍ଧନ୍ତୁ। ହାତରେ ବାଡ଼ି ଖଣ୍ଡେ ଧରି ଭୂମିକୁ ଆଘାତ ଦେଇ ଦେଇ ଚାଲନ୍ତୁ, କାରଣ ଭୂମି ଉପରେ ସାମାନ୍ୟ ଆଘାତ ହେଲେ ଯଦି ଆଗରେ ସାପ ଥାଏ, ତାହେଲେ ସେ ଚାଲିଯିବ। ସାପ କାମୁଡ଼ିଲେ ଅଧିକ ଭୟଭୀତ ନ ହୋଇ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ନିକଟକୁ ଯାଆନ୍ତୁ, କିନ୍ତୁ କୌଣସି ଗୁଣି ଗାରେଡ଼ିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏସବୁ କ୍ଷେତ୍ରରେ ସତର୍କତା ହିଁ ସବୁଠୁ ବଡ଼ ପ୍ରତିକାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel precaution for health. ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।